ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଲଗ୍ ଇନ୍ ଟୁ ଲର୍ନକୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏଇ କିଛି ମାସ ତଳେ ଶିକ୍ଷକ ବନ୍ଧୁମାନଙ୍କୁ ଏକ ଟ୍ରେନିଂ ଦିଆଯାଇଥିଲା ଦୀକ୍ଷା ଆପ୍ ମାଧ୍ୟମରେ, ଯାହାର ନାମ ଥିଲା ନିଷ୍ଠା ଟ୍ରେନିଂ। ସେଥିରେ 18ଟି ମଡ୍ୟୁଲ୍ସ ଥିଲା, ଅର୍ଥାତ୍ 18ଟି ଭାଗ ଥିଲା ଏବଂ ପ୍ରତ୍ୟେକ ମଡ୍ୟୁଲ୍ ଶେଷରେ ଗୋଟିଏ ଗୋଟିଏ କୁଇଜ୍ ସେକ୍ସନ୍ ରହୁଥିଲା ଏବଂ ସେଥିରେ କିଛିଟା ସେଟ୍ସ ଥିଲା ଏବଂ ସେ ସେଟ୍ସର ସମସ୍ତ କୋଶ୍ଚିନ୍ସ SCERT ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ତେବେ ଅଧିକାଂଶ କୋଶ୍ଚିନ୍ସ ଅତ୍ୟନ୍ତ ଫାଲତୁ ଥିଲା, ଅର୍ଥାତ୍ ସେଗୁଡ଼ିକରେ ଆଦୌ ଭାବବୋଧ ହେଉନଥିଲା, ମାତ୍ର ସେଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମଧ୍ୟ ରହିଥିଲା। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ସେଥିରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ିକୁ ଆପଣଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରୁଛୁ। ତେବେ କହି ରଖୁଛୁ ଯେ OSSରେ ଏହିସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରିପିଟ୍ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଷ୍ଟାର୍ଟ କରିବା ଆଜିର ଟପିକ୍। ୱେଲ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 3 ଓ ମଡ୍ୟୁଲ୍ 4ରେ ଥିବା ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, ଇଣ୍ଟରନେଟ୍ ଯନ୍ତ୍ରପାତି ଓ ଗଣମାଧ୍ୟମର ନିରାପଦ ବ୍ୟବହାର ଡ୍ୟାସ୍ ସହିତ ଜଡ଼ିତ। ଅପସନ୍ସ ଦେଇଛି ସାଇବର ଗଣ୍ଡଗୋଳ, ଅପରିଚିତ ବ୍ୟକ୍ତି ସହିତ ବ୍ୟକ୍ତିଗତ ବିବରଣୀ ବାଣ୍ଟିବା, ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ବିବରଣୀ ନ ଦେବା, ସୋସିଆଲ ମିଡ଼ିଆରେ ନିୟମିତ ନିଜର ବ୍ୟକ୍ତିଗତ ସ୍ଥିତିକୁ ଅପଡେଟ୍ କରିବା। ତେବେ ନିରାପତ୍ତା ଶିଖାଇବା ସମୟରେ ଆମେ ଧ୍ୟାନ ଦେଉ ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ବିବରଣୀ ନ ଦେବା, ତାହା ଆମେ ଶିକ୍ଷା ଦେଇଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶାରୀରିକ ଶିକ୍ଷା ଡ୍ୟାସ୍ରେ ସମନ୍ୱିତ କରାଯାଇପାରିବ। ଅପସନ୍ସ କେବଳ ବିଜ୍ଞାନ ଓ ସାମାଜିକ ବିଜ୍ଞାନ, କେବଳ ଭାଷା ଓ ବିଜ୍ଞାନ, ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟ, ଉପରୋକ୍ତ ସମସ୍ତ। ତେବେ ସଠିକ ଉତ୍ତରଟି ହେଲା ଉପରୋକ୍ତ ସମସ୍ତ, ଅର୍ଥାତ୍ ଶାରୀରିକ ଶିକ୍ଷାକୁ ଆମେ ଯେକୌଣସି ବିଷୟରେ ମଧ୍ୟ ସମନ୍ୱିତ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶାରୀରିକ ସୁସ୍ଥତା ଡ୍ୟାସ୍ ଅନ୍ତର୍ଭୁକ୍ତ କରେ ନାହିଁ। ବ୍ୟାୟାମ, ଯୋଗ, ଟେଲିଭିଜନରେ ବ୍ୟାୟାମ, ଶାରୀରିକ ଘରୋଇ କାମ। ତେବେ ସଠିକ ଉତ୍ତରଟି ହେଲା ଟେଲିଭିଜନରେ ବ୍ୟାୟାମ। ଟେଲିଭିଜନରେ ବ୍ୟାୟାମ ଦେଖିବା ଦ୍ୱାରା ସେଥିରେ କିଛି ଲାଭ ମିଳେ ନା, ଯେପର୍ଯ୍ୟନ୍ତ ଆମେ ନିଜେ ସେଟା ନ କରିଛେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଘରୋଇ ହିଂସା ପ୍ରାୟତଃ ଡ୍ୟାସ୍ ଦେଖାଯାଏ। ଗରିବ ପରିବାରରେ, ଆଭିଜାତୀୟ ପରିବାରରେ, ଉଭୟ ପ୍ରକାର ପରିବାରରେ, କେଉଁଟି ନୁହେଁ। ତେବେ ହିଂସା ତ ସବୁଠି ଦେଖାଯାଏ। ତେବେ ସଠିକ ଉତ୍ତରଟି ହେଲା ଉଭୟ ପ୍ରକାର ପରିବାରରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମସ୍ତ ଆବେଗ ବା ଭାବନା ଡ୍ୟାସ୍ ପ୍ରକାଶ ହେବା ଉଚିତ, ଲୁଚି ରହିବା ଉଚିତ, ଭଲ ଭାବନାକୁ ଲୁଚାଇ ରଖିବା ଆଉ ଖରାପ ଭାବନାକୁ ପ୍ରକାଶ କରିବା, କିମ୍ବା ଖରାପ ଭାବନାକୁ ଲୁଚାଇବା ଏବଂ ଭଲ ଭାବନାକୁ ପ୍ରକାଶ କରିବା। ତେବେ ଅଧିକାଂଶ ପିଲା ଉତ୍ତର ଦେବେ ଭଲ ଭାବନାକୁ ପ୍ରକାଶ କରିବା, ଖରାପ ଭାବନାକୁ ଲୁଚାଇବା। କିନ୍ତୁ ସଠିକ ଉତ୍ତରଟି ହେଲା ସମସ୍ତ ଭାବନା ପ୍ରକାଶ ହେବା ଉଚିତ। ଅର୍ଥାତ୍ ଯଦି ତୁମର ଭାବନା ଭଲ ଅଛି ତାକୁ ଆହୁରି ସମୃଦ୍ଧ କରିହେବ ଏବଂ ଯଦି ଆପଣଙ୍କ ଭାବନା ଖରାପ ଅଛି ତେବେ ତାକୁ ଆମେ ସୁଧାରି ପାରିବା। ତେଣୁ ସମସ୍ତ ଭାବନା ପ୍ରକାଶ ହେବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ଅପସନ୍ସ ଦେଇଛି ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ଉପରୋକ୍ତ ସମସ୍ତ। ତେବେ ସଠିକ ଉତ୍ତରଟି ହେଲା ଉପରୋକ୍ତ ସମସ୍ତ। ନେକ୍ସଟ ପ୍ରଶ୍ନକୁ ଯିବା। ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ଡ୍ୟାସ୍। ଅପସନ୍ସ ଦେଇଛି ରୋଷେଇଆ ଶେଖାୱତ ହୋସେନ, ଲକ୍ଷ୍ମୀ ଲାକ୍ରା, କଲ୍ୟାଣୀ ମିଞ୍ଜ, ଉପରୋକ୍ତ କୌଣସିଟି ନୁହେଁ। ତେବେ ସଠିକ ଉତ୍ତରଟି ହେଲା ଲକ୍ଷ୍ମୀ ଲାକ୍ରା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନ? ପୁନଃ ଉତ୍ପାଦନ, ଆଚାର ତିଆରି କରିବା, ରୋଷେଇ କରିବା, କୌଣସିଟି ନୁହେଁ। ତେବେ ସଠିକ ଉତ୍ତରଟି ହେଲା କୌଣସିଟି ନୁହେଁ, କାରଣ ବୈଜ୍ଞାନିକ ନିୟମ ଆମର ପ୍ରତ୍ୟେକ କାର୍ଯ୍ୟରେ ନିହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣତଃ ବାଳିକାମାନଙ୍କୁ ପ୍ରସ୍ତୁତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଉଦାହରଣ? ଲିଙ୍ଗଗତ ପାରମ୍ପରିକତା, ଲୁକ୍କାୟିତ ପାଠ୍ୟକ୍ରମ, ଲିଙ୍ଗଗତ ବାଛବିଚାର, ଉପରୋକ୍ତ ସମସ୍ତ। ତେବେ ସଠିକ ଉତ୍ତରଟି ହେଲା ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ବାଳକ ଓ ବାଳିକାମାନଙ୍କୁ ସମ୍ବୋଧନ କରିବା ପାଇଁ ବିଶେଷଣର ସଯତ୍ନ ବ୍ୟବହାର କରିବା, ଶ୍ରେଣୀରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପାଇଁ ସହାୟକ ଅଙ୍ଗଭଙ୍ଗୀ ଓ ଶାରୀରିକ ଭାଷାର ସକାରାତ୍ମକ ବ୍ୟବହାର କରିବା, ଶ୍ରେଣୀରେ ସମାନ ଭାବରେ ଶାରୀରିକ କାର୍ଯ୍ୟଗୁଡ଼ିକ ପାଇଁ ଉଭୟ ବାଳକ ଓ ବାଳିକାମାନଙ୍କୁ ଅନ୍ତର୍ଭୁକ୍ତ କରିବା, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ଅପସନ୍ସ ଦେଇଛି ଏହା ସରକାରୀ ଲିଖିତ ଏବଂ ଅଭିଳାଷିତ ପାଠ, ମୂଲ୍ୟବୋଧ ଏବଂ ରୀତି ସମୂହକୁ ସୂଚିତ କରେ ଯାହା ଏକ ସଂଗଠିତ ଉପାୟରେ ଶ୍ରେଣୀଗୃହରେ ପରିଚାଳିତ ହୁଏ। ଆଦୌ ନୁହେଁ।
କାରଣ ସରକାର କେବେ ହେଲେ ଲିଙ୍ଗଗତ ଭେଦଭାବକୁ ପ୍ରୋତ୍ସାହନ ଦିଅନ୍ତି ନାହିଁ। ତେବେ ଏଇଟି ହେଉଛି ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଷା ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ତେବେ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ଅପସନ୍ସ ଦେଇଛି ପୋଲିସ ମ୍ୟାନ୍, ମାନବ ଜାତି, ଚେୟାରପର୍ସନ, ବକ୍ତା। ତେବେ ଆପଣ ଦେଖିପାରନ୍ତି ପୋଲିସ ମ୍ୟାନ୍ରେ ମ୍ୟାନ୍ ଅଛି, ତେଣୁ ମ୍ୟାନ୍ କହିଲେ ବାଳକମାନଙ୍କୁ ବୁଝାଏ ବା ପୁରୁଷ ଜାତିକି ବୁଝାଏ। ମାନବ ମଧ୍ୟ ପୁରୁଷ ଜାତିକି ବୁଝାଏ। ଚେୟାରପର୍ସନରେ ପର୍ସନ ଅଛି, ତେଣୁ ତାହା ମଧ୍ୟ ପୁରୁଷ ଜାତିକି ବୁଝାଏ। ମାତ୍ର ବକ୍ତା ଶବ୍ଦଟି ଉଭୟ ପୁରୁଷ ଓ ନାରୀମାନଙ୍କୁ ବୁଝାଏ। ତେଣୁ ଏଥିରେ ସଠିକ ଉତ୍ତରଟି ହେଉଛି ବକ୍ତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ରୀତି ବା ପ୍ରଥା ବିରୋଧରେ ବାଳିକା ତଥା ମହିଳାମାନଙ୍କୁ ମୁକାବିଲା ଜାରି ରଖିବାକୁ ପଡ଼ିବ? ଅପସନ୍ସ ଦେଇଛି ବାଳିକାମାନଙ୍କର ଶୀଘ୍ର ବିବାହ, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଅଗ୍ରାଧିକାର, ପାରିବାରିକ ସମ୍ପତ୍ତିର ପୁଅମାନେ ବୈଧ ଉତ୍ତରାଧିକାରୀ, ଉପରୋକ୍ତ ସମସ୍ତ। ସଠିକ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ କେଉଁ ବାକ୍ୟଟି ସତ୍ୟ? ଅପସନ୍ସ ଦେଇଛି ଜଣେ ବାଳିକାର ସ୍ଥାନ ଘର ଭିତରେ, ବାଳିକାମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ ବିଦ୍ୟାଳୟ ପାଇଁ ନୁହେଁ, ବାଳିକାମାନଙ୍କ ଠାରୁ ବାଳକମାନେ କଠିନ ପରିଶ୍ରମ କରନ୍ତି, ବାଳକ ଓ ବାଳିକାମାନେ ସମାନ ଭାବରେ ଗ୍ରହଣୀୟ ହେବା ଉଚିତ। ତେବେ ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ବାଳକ ଓ ବାଳିକାମାନେ ସମାନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରାଜନୀତିରେ କ୍ଷମତା ଓ ଅଧିକାର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ଦକ୍ଷ, ଏହି ଉକ୍ତିଟି ସତ୍ୟ ନା ମିଥ୍ୟା? ତେବେ ଏହି ଉକ୍ତିଟି ମିଥ୍ୟା। ଅପସନ୍ ସି ହେଉଛି ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା। ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଗୁଡ଼ିକ ସତ୍ୟ ଅଟେ? ଅପସନ୍ସ ଦେଇଛି ଆବେଗତା, ସ୍ୱାଧୀନ, ଦୃଢ଼, କଠିନ ପରିଶ୍ରମୀ, ଉପରୋକ୍ତ ସମସ୍ତ। ତେବେ ସଠିକ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାଳକ ତଥା ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ବାଳକ ତଥା ପୁରୁଷମାନେ କାନ୍ଦିବା ଆଶା କରାଯାଏ ନାହିଁ। ବାଳକ ତଥା ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ। ବାଳକ ତଥା ପୁରୁଷମାନେ ଉତ୍ତମ ଡ୍ରାଇଭର। ବାଳକ ତଥା ପୁରୁଷମାନେ ପରିବାରର ଭରଣ ପୋଷଣକାରୀ। ତେବେ ସଠିକ ଉତ୍ତରଟି ହେଉଛି ଅପସନ୍ ବି, ବାଳକ ତଥା ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ ମଧ୍ୟ କରିପାରିବେ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳନ କରେ ନାହିଁ? ବଣ୍ଟି ଓ ତାର ସାଙ୍ଗମାନେ ସାଧାରଣତଃ ଖେଳନା କାର ଓ ଖେଳନା ବନ୍ଧୁକରେ ଖେଳନ୍ତି। ରୋଷେଇ ଘରେ ଶାରଦା ତାର ଅଧିକାଂଶ ସମୟ ରାନ୍ଧିବାରେ ବିନିଯୋଗ କରେ। ପର୍ବତାରୋହୀ ହେବାକୁ ଶେଫାଳି ତାଲିମ ନେଉଛି। ପରିବାରର ଭରଣ ପୋଷଣକାରୀ ହୋଇଥିବାରୁ ରୋହିତ ତାର ପରିବାର ପାଇଁ ସମସ୍ତ ନିଷ୍ପତ୍ତି ନେଇଥାଏ। ତେବେ ସଠିକ ଉତ୍ତରଟି ହେଉଛି ଅପସନ୍ ସି, କାରଣ ଆମେ ସାଧାରଣତଃ ଝିଅମାନେ ପର୍ବତାରୋହୀ ହେବାଟା ଆଶା କରନ୍ତି ନାହିଁ, ତେଣୁ ତାହା ପାରମ୍ପରିକତା ନୁହେଁ। ନେକ୍ସଟ ପ୍ରଶ୍ନକୁ ଯିବା। ସେକ୍ସ ଓ ଜେଣ୍ଡର ଏଇ ଦୁଇଟି ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ତେବେ ମନେ ରଖିବାକୁ ହେବ, ସେକ୍ସ ହେଉଛି ଜୈବିକ ପାର୍ଥକ୍ୟ ବା ଜୈବିକ ଦିଗକୁ ସୂଚାଉଛି ଏବଂ ଜେଣ୍ଡର ଶବ୍ଦଟି ସାମାଜିକ ଦିଗକୁ ବୁଝାଉଛି।